ହେ ଗାଇଜ୍, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ରାଜେଶ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ହେଉଛି ଗୋଟେ ବହୁତ ଏନ୍ଜୟ ମୋମେଣ୍ଟ ଆମ ପାଇଁ, ଯେହେତୁ ବହୁତ ଦିନ ପରେ ମାନେ ଆମ ଦିଦି ଘରକୁ ଯିବୁ ବିହାର, ଆଉ ଗୋଟେ ନୂଆ ରାଜ୍ୟ ଦେଖିବୁ, ଗୋଟେ ନୂଆ ଗାଁ ଦେଖିବା। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଜର୍ଣ୍ଣି ପାଇଁ ଗୋଟେ ସୁଯୋଗ ମିଳିଛି, ଗୋଟେ 12 ଘଣ୍ଟିଆ ମାନେ long journey by the train। ତ ଯିବାର କିଛି କଣ୍ଡିସନ୍ ନଥିଲା, ଯେହେତୁ ଜାଣିଛନ୍ତି ମାଆଙ୍କର ଦେହ ଖରାପ। ତ ମାଆଙ୍କର ତ ଦୁଇଟା ବ୍ଲଡ଼ ଲାଗିଛି, ଇଞ୍ଜେକ୍ସନ୍ ବ୍ଲଡ଼ ଲାଗିଛି ଦୁଇଟା, ଆଉ ଦୁଇଟା ବାକି ଅଛି। ପୁଣି ଗୋଟେ ସପ୍ତାହ ପରେ ଲାଗିବ ବ୍ଲଡ଼। ତ ଗୋଟେ ସପ୍ତାହ ଭିତରେ ଆମେ ରିଟର୍ଣ୍ଣ ପଳେଇ ଆସିବୁ। ଯାହା ବି ହଉ, ଗୋଟେ ସୁଯୋଗ ମିଳିଛି ଯେହେତୁ, ହାତ ଛଡ଼ା କରିବା କଥା ନୁହେଁ। ସେଥିରେ ମୋର ବ୍ଲଗ୍ ବି କିଛି ବନିଯିବ, ମୋର ଭିଡ଼ିଓ ବି କିଛି ମୁଁ ବନେଇ ପାରିବି। ଯେହେତୁ ମୁଁ କିଛି ଦିନ ମାନେ ଘରେ ବସିଥିଲି, ମାନେ ପୁରା ବୋରିଂ ଟାଇପ୍ର ଲାଗୁଥିଲା, ଆଉ ଗୋଟେ ସୁଯୋଗ ମିଳିଛି ମୋତେ 12 ଘଣ୍ଟା ମାନେ ଟ୍ରେନ୍ରେ ପୁରା ଜର୍ଣ୍ଣି। ତ ମୁଁ ଦେଖିବି ଆପଣମାନଙ୍କୁ। ତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଜମାରୁ ବି କେହି ସ୍କିପ୍ କରିବେନି, ନହେଲେ କିଛି ଜାଣିପାରିବେନି। ମୁଁ ଦେଖେଇବି ପୁରା ଆରମ୍ଭଠୁ ଶେଷ ଯାଏ, ସେଠି ପହଞ୍ଚିଲା ପରେ କେମିତି କ'ଣ ସବୁ ସେଠିକାର ମାନେ ଚାଲିଚଳଣ, ସେଠିକାର ପରିବେଶ, ସେଠିକାର ମାନେ ଖାଇବା ସବୁ ଆରମ୍ଭଠୁ ଶେଷ ଯାଏ ମୁଁ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓକୁ ଜମାରୁ ବି କେହି ସ୍କିପ୍ କରିବେନି, ନହେଲେ କିଛି ବି କେହି ଜାଣିପାରିବେନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ। ଆଉ ବର୍ତ୍ତମାନ ଗାଇଜ୍, ମୁଁ ଘରକୁ ଯିବି, କାହିଁକିନା କେତେ ଦୂର କ'ଣ ହେଲା ତ ସେଗୁଡ଼ା ସବୁ ଦେଖିବା ପାଇଁ ପଡ଼ିବ। ତାପରେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିବା ପାଇଁ ପଡ଼ିବ। ପୁଣି ଗାଧେଇ ଫାଧେଇକି ସେ ଅଲଗା ସବୁ କାମ ସବୁ ରହିଛି। ଖାଇ ପିଇକି ଜଲ୍ଦି ବାହାରିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯାଇପାରେ। ତ ଏବେ ଘରକୁ ଯିବା। ତ ଚାଲନ୍ତୁ, ଘରେ ଯାଇକି ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଫାଇନାଲି ଗାଇଜ୍, ଆମେ ଖିଆଦିଆ ସାରି ଦେଇଛୁ, ଆଉ ମୁଁ ଏବେ ବାହାରିକି ବସିଛି। ଲଗେଜ ପତ୍ର ବି ପ୍ୟାକ୍ ହେଇସାରିଛି। ଆଉ ବର୍ତ୍ତମାନ ଦିଦି, ମୋ ପିସି ବାହାରୁଛି। ସେମାନେ ବାହାରି ସାରିଲା ପରେ ଆମେ ଏଠୁ ଘରୁ ବାହାରିବୁ। ତ ବର୍ତ୍ତମାନ ଗାଇଜ୍, ଆମେ ଅଟୋରେ ଯାଉଛୁ, ଯେହେତୁ ଆମ ପଛପଟେ ବସ୍ ବି ଆସୁଥିଲା। ତ ବସ୍ରେ ସେମାନେ ମୋ ଦିଦି ଆଉ ପିସି ମାନେ କାଡ଼େ ବାନ୍ତି ଫାନ୍ତି କରିବେ ବୋଲି ଆମେ ଅଟୋ ରିଜର୍ଭ କରିକି ଯାଉଛୁ। ଆଉ ଦେଖିପାରୁଥିବେ, ସମସ୍ତେ ଏଠି ବସିଛି। ଆଉ ବସ୍ରେ ଆମେ ଏଇଥିପାଇଁ ଗଲୁନି କି ସେ ମାନେ ଷ୍ଟପେଜ ଷ୍ଟପେଜ ରହି ରହି ଯିବ, ସେଥିପାଇଁ ଆମକୁ ଟିକେ ଜଲ୍ଦି ପହଞ୍ଚିବାର ଅଛି, ମାନେ 4ଟା ଆଗରୁ ପହଞ୍ଚିବାର ଅଛି। ତ ସେଥିପାଇଁ ଅଟୋରେ ଆମେ ଆସିଲୁ। ଆଉ ଫାଇନାଲି ଗାଇଜ୍, ଆମେ ଷ୍ଟେସନରେ ପହଞ୍ଚି ସାରିଛୁ, ମାନେ 4ଟା ପୂର୍ବରୁ। ଆଉ ଅଧଘଣ୍ଟା ବାକି ଅଛି, ଆଉ ଜଲ୍ଦି ବି ପହଞ୍ଚେଇ ଦେଲେ ସେ। ଆଉ ବସ୍ ଏପର୍ଯ୍ୟନ୍ତ କିନ୍ତୁ ଆସିନି, ହେଲେ ଆମେ ପହଞ୍ଚି ସାରିଛୁ। ଆଉ ବ୍ୟାଗ୍ ବି ବହୁତ ଭାରି ହେଇଛି। ତ ଗାଇଜ୍, ଫାଇନାଲି ଆମେ ଜଳେଶ୍ୱର ଆସି ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ଜଳେଶ୍ୱର। ଆଉ ଜଳେଶ୍ୱର ଆଗରୁ ମାନେ ଯେଉଁ ପ୍ଲାଟଫର୍ମ ଥିଲା, ଆଉ ସେମିତି ହେଇକି ନାହିଁ, ଯେହେତୁ ଭାଙ୍ଗିକି ପୁରା ରିପେୟାରିଂ ଚାଲିଛି ଏବେ। ତ ଯାହା ବି ହଉ, ଆମେ ଫାଇନାଲି ପହଞ୍ଚି ସାରିଛୁ ଜଳେଶ୍ୱରରେ। ଆଉ ମାନେ ଏତେ ମାତ୍ରାରେ ଖରା ହେଇଛି, ଏତେ ଜୋର ଖରା ହେଇଛି, ମୁଁ ଦେଖିପାରୁଥିବେ ଏଇ ଯେଉଁ ବୋର୍ଡ଼, ଏଇ ପଛ ଯେଉଁ ବୋର୍ଡ଼ଟା ମାରା ହେଇଛି, ତାର ଛାଇ ଏଠି ପଡ଼ିଛି। ମୁଁ ସେଇଠି ଛିଡ଼ା ହେଇକି କଥା ହେଉଛି। ମାନେ ସାଂଘାତିକ ଗରମ ପୁରା, ଏତେ ମାତ୍ରାରେ ଝାଳ ଫାଳ ପଡ଼ୁଛି, ଝାଳରେ ପୁରା ନାଳୁଆ ମାଳୁଆ ହେଇନି ପୁରା। ଯାହା ବି ହଉ, ଜଳେଶ୍ୱର ଫାଇନାଲି ଆମେ ପହଞ୍ଚି ସାରିଛୁ। ଆଉ ବାକି ରହିଲା ଟ୍ରେନ୍ର ଅପେକ୍ଷା। ଯାହା ବି ହଉ, ଟିକଟ ବି ମୁଁ କରିସାରିଛି, ଟିକଟ ବି ହେଇସାରିଛି। ଆଉ ବାକି ରହିଲା ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ତ 4ଟା 15ରେ ଅଛି, ତ ଆମେ ଟ୍ରେନ୍ ପାଇଁ ୱେଟ୍ କରୁଛୁ। ଆଉ ଖରା ବି ପ୍ରବଳ ହେଇଛି, ଗରମ ବି ସାଂଘାତିକ ଲାଗୁଛି। ତ ଟିକେ ଛାଇରେ ବସିବା, ଯେହେତୁ 12 ଘଣ୍ଟା ପୁରା ଜର୍ଣ୍ଣି କରିବାର ଅଛି। ତ ଭିଡ଼ିଓରେ କେହି ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ ବିହାର ଜିଲ୍ଲାଟା କେମିତି, ବିହାର ରାଜ୍ୟଟା କେମିତି, ସେଠିକାର ପରିବେଶ, ସେଠିକାର ଚାଲିଚଳଣି କେମିତି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ଯୋଡ଼ି ହେଇ ରୁହନ୍ତୁ ଆପଣମାନେ। ତ ଫାଇନାଲି ଗାଇଜ୍, ଟ୍ରେନ୍ ଟାଇମ୍ ହେଇଗଲାଣି ଆଉ ଏବେ ରାଇଟ୍ ଟାଇମ୍ ଚାଲିଛି ଟ୍ରେନ୍। ଆଉ 10 ମିନିଟ୍ ପରେ ଟ୍ରେନ୍ ଆସିଯିବ। ତ ଆମେ ଏଠି ଛିଡ଼ା ହେଇଛୁ। ତ ଗାଇଜ୍, ଫାଇନାଲି ଆମେ ଏବେ ଜଷ୍ଟ ପହଞ୍ଚିଲୁ 3ଟା 10ରେ। ତ ମାନେ କୁହନ୍ତୁନି, ଟ୍ରେନ୍ ଭିତରେ ଏତେ ଭିଡ଼ ହେଇଥିଲା ଯାହା ମୁଁ 4 ଘଣ୍ଟା ମାନେ ଛିଡ଼ା ହେଇଛି। ତ 4 ଘଣ୍ଟା ଛିଡ଼ା ହେବା ପରେ ମୁଁ ଟିକେ ଉପରେ ସିଟ୍ ପାଇଲି। ଯାହା ହଉ, କଷ୍ଟମଷ୍ଟ କରିକି 12 ଘଣ୍ଟା ଜର୍ଣ୍ଣି ପରେ ଆମେ ଫାଇନାଲି ଆସି ପହଞ୍ଚିଛୁ ଗୟା ଜଙ୍କସନ୍ରେ। ଆଉ ମାନେ ଏତେ ଭିଡ଼ ଥିଲା, ଆମେ ଖାଇବା ପାଇଁ ଟାଇମ୍ ପାଇନଥିଲୁ। ତ ଏବେ ବି ଭୋକିଲା ଅଛୁ ଆଉ ଏବେ ଟିକେ ରେଷ୍ଟ ନେବା, ଖାଇ ପିଇକି ପୁରା ରେଡ଼ି ହେଇକି ଯିବା। ତ ଗାଇଜ୍, ଦେଖିପାରୁଥିବେ ପୁରା ସୁନସାନ ଜାଗା, ଯେହେତୁ ରାତି 3:30 ବାଜିଲାନି ଏବେ। ତ ଗାଇଜ୍, ଗୟା ଜଙ୍କସନ୍ରେ ପହଞ୍ଚିଲା ପରେ ସେଠି 4ଟା 45ରେ ଲୋକାଲ୍ ଟ୍ରେନ୍ ଥିଲା। ସେଠି ପୁଣି ଟ୍ରେନ୍ ଧରି ଯେଉଁ ଆମ ଦିଦି ପାଖ ଷ୍ଟେସନରେ ଆସି ପହଞ୍ଚିଲୁ। ଆଉ ସେଠୁ ମୋ ଦିଦିର ଯେଉଁ ଭଣଜାମାନେ, ସେମାନେ ନେବା ପାଇଁ ଆସିଥିଲେ। ଆଉ ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି, ଦେଖିପାରୁଥିବେ ବାଇକ୍ରେ ଯାଉଛି। ଆଉ ଗୋଟେ ବାଇକ୍ରେ, ଦୁଇଟା ବାଇକ୍ ପଠାଇଥିଲେ, ଆଉ ଗୋଟେ ବାଇକ୍ରେ ପିସି ଆଉ ଦିଦି ଯାଉଛନ୍ତି, ଆଉ ଗୋଟେ ବାଇକ୍ରେ ମୁଁ ଆଉ ସବୁ ଲଗେଜ୍ ପତ୍ର ସବୁ ଯାଉଛି। ତ ଯାହା ବି ହଉ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ରହିଲି ଗାଇଜ୍।